ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା ମା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା ମା। ଯାଉ ଇନ୍ଦ୍ର ଦେବତା ମୋ ଡାକ ଶୁଣିକି, ମୋ ଡାକ ନୁହଁ, ସମସ୍ତଙ୍କ ଡାକକୁ ଶୁଣିକି ମେଘ ବରେଇଛନ୍ତି। କାଲିଠୁ ଯେଉଁ ଗରମ ଲାଗୁଥିଲା, ଗୁଳୁଗୁଳି, ଆପଣମାନଙ୍କୁ ମୁଁ କ'ଣ କହିବି? ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଦେଖିବି ଇନ୍ଦ୍ର ଦେବତାଙ୍କ କୃପାରୁ ଆଜି ବର୍ଷା ହେଉଛି। ମୁଁ ବହୁତ ଖୁସି ଯାଉଛି। ସେଇ ଖୁସିରେ ଆଜି ଉପମା ବନେଇବି। ସତ କଥା ନୁହେଁ ସାଙ୍ଗମାନେ? ଚାଲନ୍ତୁ ଉପମା ବନେଇବା। ପାଗ ବି ତ ଦେଇଛି, ଜାଣିଥାନ୍ତି ପାଗ ବୋଲି ରାତିରେ ମଟର ସିଝେଇଥାନ୍ତି, ଆଜି ମଟର ତରକାରୀ କରିଥାନ୍ତି। ଚାଲନ୍ତୁ ଯିବା ଦେଖିବା ଆଜିର ପାଗ। ଚାଲନ୍ତୁ ସାଙ୍ଗମାନେ ଦେଖିବା। ଚାଲନ୍ତୁ ଦେଖିବା ବର୍ଷା ହେଉଛି କି ନାହିଁ। ଦେଖିବାନି, ଚାଲନ୍ତୁ ପଦା ପଟେ ଯାଉଛି, ଦେଖାଉଛି। ବହୁତ ଖୁସି ଆଜି ବର୍ଷା ହେଉଛି ବୋଲି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଝିପିଝିପି ଝିପି ସକାଳୁ ଆରମ୍ଭ ହେଇଯାଇଛି ବର୍ଷା। ଯାଉ, ଯେଉଁ ଗରମ ଲାଗୁଥିଲା, ଗୁଳୁଗୁଳି, ବିଶ୍ୱାସ କରିବ ସାଙ୍ଗମାନେ, ରହି ହେଉନଥିଲା। ହେଲେ ବର୍ଷା ହେଉଛି, ବହୁତ ଖୁସି ବି ଲାଗୁଛି ବର୍ଷା ହେଉଛି ବୋଲି। ଆସନ୍ତୁ ସାଙ୍ଗମାନେ, ବର୍ଷାରେ ଭିଜି। ମୋତେ ତ ବହୁତ ଯାହା ହଉ ସାଙ୍ଗମାନେ, କୃପାରୁ ବର୍ଷା। ଅଳିଆ ମାଉସୀ ଆସିଛନ୍ତି। ଚା କରିବା, ଚା ପିଇବା। ମାଉସୀ କୁଆଡ଼େ ପଳେଇଗଲେ? ମାଉସୀ କୁଆଡ଼େ ପଳେଇଗଲେ? ଯିବା ଚା କରିବା। ପତି ତ ଉଠିଥିଲେ, ପୁଣି ଶୋଇପଡ଼ିଲେ। ଉଠିଥିଲେ, ପୁଣି ଶୋଇପଡ଼ିଲେ। ରାଇଆ, ରାଇଆ, ଉଠିବନି? ଉଠୁନ, ଚା କରୁଛି, ପିଅ। ବର୍ଷା ପାଗରେ ଉଠିଥିଲେ 8 ବଜେ 15 ମିନିଟ୍ ଉଠିଥିଲେ, ପୁଣି କଣ କଲେ? ଶୋଇପଡ଼ିଲେ। ଚା ବର୍ଷା ହେଉଛି ନିଦ୍ରା ବେଳାରେ। ଟାଇମ୍ ଆସିକି କେଇଟା 51 ହେଲାଣି, 7ଟା 51। ଆମ ଘଣ୍ଟାଟା ଟିକେ ଭୁଲ ଅଛି, ପୁରା ପଛୁଆ ହେଇଯାଇଛି। ଆଉ ସେଠି ଏଠି ଅଛି 7ଟା 51, ସେଠି ଦେଖୁନ 15 ମିନିଟ୍। ପୁରା ପଛୁଆ ହେଇଯାଇନି? ପୁରା ପଛୁଆ ହେଇଯାଇଛି। ଆଉ ଯିବା, ମୁଁ ଲବଙ୍ଗ ପାଣି ସାଙ୍ଗଙ୍କ ପାଇଁ ତିନ୍ତେଇଛି, ଲବଙ୍ଗ ପାଣି ପିଇବା। ଭିତରେ ପୁରା ପଶି ଯାଇଛି କେଉଁଠି, କିନ୍ତୁ ଗ୍ୟାସ୍ କେଉଁଠି ଯାଉଛି ଯେ? ଗ୍ୟାସ୍ ମୁଁ ଜାଣୁନି। ଲବଙ୍ଗ ପାଣି ପିଉଛି, ଗ୍ୟାସ୍ ହେବନି ବୋଲି କେଉଁଠି ଗ୍ୟାସ୍ ଯାଉଛି ଯେ? ଏବେ ଯେଉଁ ଗ୍ୟାସ୍ ହେଇଥିଲା ସାଙ୍ଗମାନେ, ଦେଖୁଛି, ଏଇ ବଟିକା ଗୋଟେ ଆସିଥିଲା। ଏଇ ବଟିକା ହିଁ ମୋର ଗ୍ୟାସ୍ କାଟିଲା। ଏଇ ବଟିକାଟା ଦେଖନ୍ତୁ ସାଙ୍ଗମାନେ, ଏଇ ବଟିକାଟା ଆକୁ ନେଇଛି। ସେ ଗୋଟେ ତିନିଟା କାଟିକି ଦେଇଛି, ଲେଖା ହେଇନି କେତେ ଟଙ୍କା। ଗୋଟା 24 ଟଙ୍କା। ଗୋଟା 24 ଟଙ୍କା, ଛଅଟା 150 ଟଙ୍କା। ମାନେ ଏଇ 150 ଟଙ୍କା ଦେଇକି ଆଣିଛନ୍ତି ଏଇ ଗ୍ୟାସ୍ ବଟିକା ଛଅଟା। ମାନେ ଏଇ ଗ୍ୟାସ୍ ବଟିକା ଖାଇକି ହିଁ ମୋର ଗ୍ୟାସ୍ କମିଲା। ଖାଇବେ ଏଇଟା? ଯାଉଛି ସାଙ୍ଗମାନେ, ଗ୍ୟାସ୍ ବଟିକା ଖାଇବି, ଚା ବସେଇବି। ଚା ପିଇ ସାରିଲେ ଆପଣଙ୍କ ସହିତ କଥା ହେଉଛି। ମାନେ ବର୍ଷା ତ ହେଉଛି, ବର୍ଷାକୁ ତ ଗରମ ଗରମ ଚା ଟିକେ ହେବା ଦରକାର ନା ନାହିଁ? ସେଥିପାଇଁକି ସକାଳେ ଚା ହୁଏ, କିନ୍ତୁ ବର୍ଷା ପାଗରେ ଚା କରିବାର ମଜା କିଛି ଅଲଗା। ଏଇ ଗ୍ୟାସ୍ ହେବାରୁ ରାତି ଟାଇମ୍ଟା କମିଯାଇଛି। କ'ଣ କହିବି ସାଙ୍ଗମାନେ, ମୋର ଲିଭି ଯାଉଛି, ଟିକେ ସିମ୍ କଲାବେଳୁ ଲିଭି ଯାଉଛି।
ମୋର ଯେଉଁ ଗ୍ୟାସ୍ ହେଇଛି ବୋଲି ବେଶୀ ମନା କରିଛନ୍ତି, ଡକ୍ଟର ମନା କରିଛନ୍ତି ବେଶୀ ଚା ନ ପିଇବାକୁ। ସେଥିପାଇଁ ଆମର ଗୋଟେ ଟାଇମ୍ ଚା ହେଉଛି ଏବେ, ଆଉ ସନ୍ଧ୍ୟାବେଳ ହେଉନି। ମୁଁ ଏଣିକି ଚା ଟିକେ ଟିକେ କମେଇବି, କିନ୍ତୁ ମୋ ଚା ମୋର ଫେଭରାଇଟ୍, କିନ୍ତୁ ମୁଁ ଚାକୁ କମେଇଦେବି ଭାବୁଛି। ନ କମେଇଲେ ବା ହେବନି। ହଉ ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ବି ଯାଉଛି ଉପମା ତିଆରି କରିବି। ତାରି ଭିତରେ ମୋ ମୋବାଇଲ ଚାର୍ଜ ବସିଯାଉ। ଏଇଠି ବି ସାଙ୍ଗମାନେ, ଏଇଠି ବୁଟ ଡାଲି ପାଣିରେ ପକାଇ ଦେଇଛି। ଟିକେ ଚା ପିଆ ସାରିଲା ପରେ ଆରମ୍ଭ ହେଇଛି ଉପମାକୁ ଡାଲମା।
ସାଙ୍ଗମାନେ, ଯେହେତୁ ଉପମା କରିବି, ସେଥିପାଇଁ କି ସୁଜିକି ଭାଜିକି ରଖିଦେଇଛି। ତାପରେ କ'ଣ କରିଛି ସାଙ୍ଗମାନେ, କାପ୍ସିକମ୍, ଗାଜର, ପିଆଜ, ବିଲାତି, ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ପକାଇକି ତାକୁ ଭାଜି ଦେଇଛି। ଏପଟେ ଡାଲମା ବି ବସେଇ ଦେଇଛି। ଇଏ ମୋର ହେଇ ଆସିଲାଣି, ଏଣିକି ସୁଜି ପକାଇଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନାନା ବାହା ହେଉଛି। ଆଉ ଆପଣମାନେ ଦେଖୁଥିବେ, ଆପଣମାନଙ୍କ ଆଡ଼େ ବି ବର୍ଷା ହେଉଛି। ବର୍ଷା ପାଗକୁ ପୁରା ମଜା ନେବା ଗରମ ଗରମ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଉପମା ରେଡ଼ି। ଆସନ୍ତୁ ସାଙ୍ଗମାନେ, ଉପମା ଖାଇବେ।
ଏଇଟା ବୋତଲରେ ପାଣି ପୁରେଇଲୁ?
ହଁ, ଏଠି ଉପମା ଦେଖାଉଛି, ଏଠି ପଖାଳ ଅଛି, ଆଉ ଏଠି ହେଉଛି ଡାଲମା। ଛୁଙ୍କ ମାରି ସାରିଲେଣି, ଅଲଗା ଗୋଟେ ଜାଗାରେ କାଢ଼ି ଦେଇଛି ଥଣ୍ଡା ପାଇଁ। ଆଉ ଇଏ ଏଠି ଭାତ ବସିଛି, ତା ଦେହରେ ଆଳୁ ଦୁଇଟା ପକାଇ ଦେଇଛି। ସାଙ୍ଗମାନେ, ଏଇଠି ଡାଲମା ଥଣ୍ଡା କରିଛି, ଗରମ ଗରମ ଖାଇହେବ ନା, ସେଇଥିପାଇଁ ଥଣ୍ଡା କରୁଛି। ସାଙ୍ଗମାନେ ଆସନ୍ତୁ, ବର୍ଷା ପାଗକୁ ଉପମା, ଏଠି ଡାଲମା ଖାଇବେ। ଇଏ ହେଉଛି ଉପମା, ଇଏ ହେଉଛି ଡାଲମା। ବର୍ଷା ପାଗକୁ ହରଡ଼, ବୁଟ, ଆଳୁ, ଯେଉଁ ସାରୁ, ମୁଗ ଡାଲି, ତାପରେ ହେଉଛି ସଜନା ଛୁଇଁ, ଗାଜର ପଡ଼ିକି ଡାଲମା। ଆଉ ଇଏ ହେଉଛି ଉପମା। ଯିଏ ବି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ବର୍ଷା ପାଗକୁ ଉପମା ଡାଲମାର ମଜା ନେବା। ଏଠାରେ ଭାତ ବସେଇ ଦେଇଛି, ତାକୁ ଘୋରେଇକି ବନ୍ଦ କରିଦେବ। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଉପମା ଡାଲମା। ଡାଲମା ଟିକେ ଥଣ୍ଡା ଥାଉ ଲୋ, ପୋକ ପଡ଼ିବ ନାହିଁ ଲୋ। ଏଇଠି ପତିଦେବ ଆସିଲେ, ସିଏ ତ ମୋର ରଜା, ଆଉ ସିଏ ଆଗ ଖାଇ କହିବେ କେମିତି ହେଇଛି। ପତିଦେବ ଆଜି ସଜ ହେଇନାହାନ୍ତି, କାହିଁକିନା ମୋତେ ଭୋକ କଲାଣି। ନାଇଁ ନାଇଁ, ସତ କହିଲ ମା ବାୟା, ତମେ କ'ଣ ଚନ୍ଦା ହେଇଗଲଣି? ଦେଖିବ, ରହିଥାଉ କ୍ୟାମେରା। ମା ହିରୋ, ଇଏ ଟୋପି ଦେଇ ଦେଇକି ଚନ୍ଦା ହେଇଗଲେଣି। ଡାଲମାକୁ ଉପମା। ଇଏ ହେଉଛି ପତିଦେବଙ୍କ ଫର୍ମ ହାଉସରେ ଶୋଇ ଉଠି କହିଲେ ଉପମା ଡାଲମା କର ଖାଇବା। ଅଲଣା ହେଇଛି, ମୋ ହାତଟା ଅଲଣା, ମୁଁ ସେଇଥିପାଇଁ ଲୁଣ ପାଖରେ ରଖିଛି। ସେତିକି ସେତିକି। ହଉ, ମୁଁ ଯାଉଛି ଖାଇବି। ବେଶୀ ଗପିଲେ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ। ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ହଉ, ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ, ବର୍ଷା ପାଗକୁ ଖାଇବେ ଉପମା ଡାଲମା। ସାଙ୍ଗମାନେ, ଆପଣ ଉପମା ଡାଲମା ଦେଖିଥିଲେ, ସିଏ ଥିଲା ସକାଳର ଖାଇବା। ଇଏ ଦ୍ୱିପହରର ଖାଇବା ଆପଣମାନଙ୍କୁ ଆସ ଦେଖିବା। ଫାଷ୍ଟ ନଗେଇଖିଆରୁ ଆରମ୍ଭ କରିବା। ହେଇଠି ହେଉଛି ଭେଣ୍ଡି ଆଳୁ ଭଜା। ଭେଣ୍ଡି, ଆଳୁ, ପିଆଜ ପକେଇକି ଭାଜି ଦେଇଛି। ଆଜି ସିମ୍ପଲ୍ ଖାଇବା। ଏଇଟା ତାତିଥିବ। ଆଉ ଇଏ ହେଉଛି ଭାତ। ଏଇଟା ଭାତ ଗାଳିକି ଥୋଇ ଦେଇଛି। ଆପଣମାନେ ତ ଦେଖିଥିଲେ ଏ ଦିନର ଡାଲମା।
ଇଏ ହେଉଛି ଡାଲମା, ଇଏ ପଖାଳ ରହିଯାଇଛି, ଇଏ ହେଉଛି ପେଜ, ଇଏ ହେଉଛି ପାମ୍ପଡ଼। ପାମ୍ପଡ଼ ଛାଣିକି ଜରି ପୁରେଇ ରଖିଦେଇଛି। ସାଙ୍ଗମାନେ, ରୋଷେଇ ପୁରା ସବୁ କାମ ସରିଲା। ଯେଉଁ ଗରମ, ମେଘ ହେଇକି ବି ସାଙ୍ଗମାନେ ବିଶ୍ୱାସ କରିବେ, ବହୁତ ଗରମ ଲାଗୁଛି। ଆଉ ଆଜିର ଖାଇବା ତ ଆପଣମାନେ ଜାଣିଛନ୍ତି। ଫାଷ୍ଟ ସକାଳେ କରିଥିଲି ଚା ମୁଢ଼ି ଖାଇଲୁ। ତାପରେ ଉପମା ଡାଲମା ବନେଇଲି, ଖାଇଲୁ। ଅଇଖା ଭାତ, ସକାଳର ଡାଲମା, ପାମ୍ପଡ଼, ଭେଣ୍ଡି ଭଜା, ତା ସାଙ୍ଗରେ କାକୁଡ଼ି ଅଛି, ସେଇଟା ବି ହେବ। ମୋର ଫୋନ୍ ଆସିଲାଣି, ଆଉ ମୁଁ କଥା ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କଥା ହେବି ଭାବିଥିଲି, କେତେ କଥା ସେୟାର କରିବି ବୋଲି। ସବୁବେଳେ କହୁଛି ଖାଇଲା ବେଳେ ଦେଖେଇବି, ଖାଇଲା ବେଳେ ଦେଖେଇବି, ଖାଇଲା ବେଳେ ହଉ ହିଁ ନାହିଁ। ସିଏ ଆସୁଛନ୍ତି ତ ଅଫିସରୁ, ଜଲ୍ଦି ଖାଇବାକୁ ବାଢ଼, ଜଲ୍ଦି ଖାଇବାକୁ ବାଢ଼, ଆଉ ଖାଇବି। ଆଉ ଭିଡ଼ିଓ କରିବାକୁ ମୋତେ ଟାଇମ୍ ହିଁ ମିଳୁନି। ସକାଳ ଟାଇମ୍ଟା ଯାହା କରୁଛି, ବେଳେବେଳେ ଭାବେ କରିବି ବୋଲି, କିନ୍ତୁ କରି ହିଁ ପାରେନି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ଭଲ ହେଇଥାଏ ଗୋଟେ ଲାଇକ୍ ଦେଇଦେବେ, ଯଦି ଖରାପ ହେଇଥିବେ ଏମିତି ଏ ଲାଇକ୍ଟା ଦେଇଦେବେ। ମୁଁ କିଛି ଅବଜେକ୍ସନ୍ କରିବିନି, କାହିଁକିନା ଯଦି ମୋ ଦ୍ୱାରା କିଛି ଭୁଲ ବି ହେଇଥାଏ, ମୋତେ କମେଣ୍ଟ ମାଧ୍ୟମରେ କହିବେ ବି, ମୁଁ ନିଜକୁ ମୁଁ ସୁଧାରିବି। ମଣିଷ ମାତ୍ରରେ ଭୁଲ। ମୋର ବି ଯଦି କିଛି ଭୁଲ ରହିଯାଉଥିବ, ସେଇଟା ମାନେ ଆପଣମାନେ ଦେଖିକି ମୋତେ କୁହନ୍ତୁ, ମୁଁ ନିଜକୁ ସୁଧାରିବି। ତାପରେ ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଗୋଟେ ଗରିବ ଭଉଣୀଟା ଭିଡ଼ିଓ ବନାଉଛି, ଯେତେ ଲାଇକ୍, କମେଣ୍ଟ, ସେୟାର, ଭ୍ୟୁ କମିଯାଉଛି ନା, ବହୁତ ମନ ଦୁଃଖ ହେଉଛି। ମୁଁ ଯେତିକି ଲାଇକ୍ରେ ଖୁସି ହୁଏନି, କିନ୍ତୁ ମୋର ସେତିକି ଭ୍ୟୁ ଗଲେ ମୁଁ ଖୁସି ହୁଏ। ମୁଁ ଭ୍ୟୁ ଫାଷ୍ଟରେ ମୋର ଫାଷ୍ଟ 100, ତାପରେ 500, 1000, ଏତିକି ଯଦି ଭ୍ୟୁ ଗଲା ନା, ମୁଁ ବହୁତ ଖୁସି ହେଇଯାଏ। ଆଗେ ମୋର 1K view ଯାଉଥିଲା, ଏବେ ଟୋଟାଲି ବି 1K view ଯାଉନି, ଭାରି ମନ ଦୁଃଖ ହେଉଛି। ଆଉ ଗୋଟେ ସାଙ୍ଗମାନେ ସତ କଥା ଜାଣିଛନ୍ତି, କିଏ କହୁଥିବେ ନ କହୁଥିବେ, କିନ୍ତୁ ମୁଁ କହୁଛି, ଏଆଇ ଭିଡ଼ିଓରେ ସିନା ଭ୍ୟୁ ଯାଉଛି ଭାରି, କିନ୍ତୁ ତା ଦେହରେ ମନିଟାଇଜର୍ ନାହିଁ। ଯେତିକି ମୁଁ ଶୁଣିଛି, ଜାଣିଛି, ମନିଟାଇଜର୍ ନାହିଁ। ତଥାପି ସେମିତି ଏଆଇରେ ଭିଡ଼ିଓ ବନେଇଲେ ଯେଉଁତିକିରେ ମାନେ ମିଲିୟନ୍ ଅଧିକ ଅଧିକ ଭ୍ୟୁ ଗଲା, ତାହେଲେ ମୁଁ ଜାଣିଛି ମନିଟାଇଜର୍ ହେବ, ନହେଲେ ହେବନି। ତାପରେ ଏଆଇ ଭିଡ଼ିଓଟା କ'ଣ, ମିଛକୁ ସତ କରିବ, ସତକୁ ମିଛ କରିବ। ଏଇଟା ସତ କହିନା ସାଙ୍ଗମାନେ? ମୁଁ ବି ଏଆଇ ଭିଡ଼ିଓ ବନାଉଛି, ସେତିକି ମୋର ଭ୍ୟୁ ନ ଭ୍ୟୁ ଯାଉନଥିଲା ବୋଲି ମନ ଦୁଃଖ ଇଏ ସବୁବେଳେ 30, 40, 50, ଯେଉଁଠି ମୋର ପର୍ ଡେ 1K view ଯାଉଥିଲା, 30 ବି ପଳାଏ, ବେଳେବେଳେ 40 ପଳାଏ। ଗୋଟେ ଭିଡ଼ିଓ ମୋର 100K ଯାଇଛି, ଲକ୍ଷେ ଭ୍ୟୁ ଯାଇଛି। ଏଇଟା ହିଁ ମୋତେ ଖୁସି ଲାଗେ ସେଇଟା ଯାଇଛି ବୋଲି, ନହେଲେ ଭାରି ମନ ଦୁଃଖ ହେଇଯାଏ। ଯେବେ ଯେଉଁ ମାନେ ମୁଁ ମାନେ ଗୀତ ହଉ, କମେଡ଼ି ହଉ, ଯେକୌଣସି କରେ, ମୋର 1K view ହେଇଯାଉଥିଲା। ଏବେକୁ ଏବେ କ'ଣ ହେଇଛି, ମୋର 1K view total ହଉ ହିଁ ନାହିଁ। ସେଇଟା ହିଁ ମୋ ଜୀବନ ଭାରି ମନ ଦୁଃଖ। ସେଥିପାଇଁକି ମୁଁ ଏଆଇ ଭିଡ଼ିଓ ବନଉଥିଲି, ବନେଇବି ପ୍ଲସ୍ ଛାଡ଼ିବି, ଯେଉଁଟା ବି ମୁଁ ଗୋଟେ କରିସାରିଲିଣି ସେଇଟା ଏଇଟା ସବୁ ମିଶେଇ ଛାଡ଼ିବି। ଏଣିକି ଯାହା ଉପରବାଲା ଚାହିଁଲେ କରିବ, ଭ୍ୟୁ ଆସିଲେ ଆସିବ, ନହେଲେ ନାହିଁ। କିନ୍ତୁ ମୁଁ ମୋ କର୍ମକ୍ଷେତ୍ରକୁ ଓହ୍ଲେଇନି। ଆପଣମାନେ ଜାଣିଛନ୍ତି, ମୁଁ ଲାଇଭ୍ରେ ଯାଏ, କେହି ବି ଆସନ୍ତିନି। ଜଣେ, ଦୁଇ ଜଣ, ତିନି ଜଣ ଆସନ୍ତି, ଭିଡ଼ିଓକୁ ଦେଖନ୍ତି, କଥା ହୁଅନ୍ତି ନାହିଁ, ଖାଲି ଦେଖିବେ ପଳେଇଯିବେ, ଦେଖିବେ ପଳେଇଯିବେ, କେହି ବି କଥା ହୁଅନ୍ତି ନାହିଁ। ମୋତେ ଭାରି ମନ ଦୁଃଖ, ତଥାପି ମୁଁ ଛାଡ଼ିନାହିଁ। ଲାଇଭ୍ ହଉ, ଭ୍ୟୁ ହଉ, ସରି, ଲାଇଭ୍ ହଉ କି ସର୍ଟ ଭିଡ଼ିଓ ହଉ କି ଲଙ୍ଗ୍ ଭିଡ଼ିଓ ହଉ, ମୁଁ ମୋର ଛାଡ଼ିବା କଥା ଛାଡ଼ିବି। ମୁଁ ଟୋଟାଲି ମାନେ ଓହରିବି ବି ନାହିଁ, ସତ କଥା। ଦେଖିବା, ଆଜି ନହେଲେ କାଲି, କାଲି ନହେଲେ କାଲି, କାଲି ନହେଲେ ଧୀର ପାଣି ପଥର କାଟେ। ଆଜି ଭ୍ୟୁ ଯାଉନି ତ ଠିକ୍ ଅଛି, କାଲି ଯିବ। କାଲି ଯାଇନି ତ ତା ପରଦିନ ଯିବ। ମୁଁ କିନ୍ତୁ ମୁଁ ଜାରି ରଖିବି। ଯଦି ମୋ ଭିଡ଼ିଓ ଖରାପ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିଦେବେ, ମୁଁ ନିଜକୁ ମୁଁ ସୁଧାରିବି। କିନ୍ତୁ ମୋତେ ଆଡ଼ୁ ସାଡ଼ୁ କମେଣ୍ଟ ଦେବେନି। ପଛେ ସ୍କିପ୍ କରିଦିଏ ପଛେ ମୁଁ ସହିଯିବି, କିନ୍ତୁ ଆଡ଼ୁ ସାଡ଼ୁ ମାନେ କମେଣ୍ଟ ଦେଲେ ମୁଁ ସହିପାରିବିନି। କିଏ କେଉଁ ଦୁଃଖରେ ଭିଡ଼ିଓ ବନାଉଥିବ, କ'ଣ କରୁଥିବ। ଯେମିତି ଗୋଟେ ମାଉସୀ ଅଛନ୍ତି, ଆପଣମାନେ ଦେଖିଥିବେ, ଗୋଟେ ମାଉସୀ ଅଛନ୍ତି, ସମସ୍ତଙ୍କ ଭିଡ଼ିଓକୁ ଯାଇକି ରୋଷ୍ଟ ମାରୁଛନ୍ତି ବୋହୂ। ଆରେ ଭାଇ, ସିଏ ତାଙ୍କର ସେ କରୁଛନ୍ତି, ସିଏ ତାଙ୍କର ସମ୍ଭାଳିବେ, ତମେ ରୋଷ୍ଟ ମାରିବା କ'ଣ ଦରକାର? ମୁଁ ଦେଖୁଛି ସବୁବେଳେ ଖାଲି ବୋହୂ ଦୋଷ, ବୋହୂ ଦୋଷ, ବୋହୂ ଦୋଷ। ଆରେ ସମସ୍ତେ ସମାନ ନୁହନ୍ତି। ଯେଉଁଠି ବୋହୂ ଭଲ ଥିବ ସେଠି ଶାଶୁ ଶ୍ୱଶୁର ଭଲ ନଥିବେ, ଆଉ ଯେଉଁଠି ଶାଶୁ ଶ୍ୱଶୁର ଭଲ ଥିବ ସେଠି ବୋହୂ ଭଲ ନଥିବେ। କାହିଁକିନା ଅଙ୍ଗେ ମୁଁ ଲିଭେଇଛି। ମୁଁ ବି ଗୋଟେ ବୋହୂ। ମୁଁ ଆଜି କାହିଁ ବାହାରେ ଅଛି, କ'ଣ ପାଇଁ ଅଛି, ସେଇଟା ମୁଁ ଜାଣିଛି, ମୋ ପରିବାର ଜାଣିଛନ୍ତି, ମୋ ସ୍ୱାମୀମାନେ ଜାଣିଛନ୍ତି, ମୋ ସ୍ୱାମୀ ଜାଣିଛନ୍ତି କି ଯିଏ ମୋ ସହିତ ମିଶି ସେମାନେ ଜାଣିଛନ୍ତି। ତ ସେ ମାଉସୀ ରୋଷ୍ଟ ମାରିବାଟା କିଛି ଅଧିକାର ତାଙ୍କୁ ଦେଇନାହାନ୍ତି।
ସେ ସବୁବେଳେ ବୋହୂମାନେ ଦୋଷ, ପୁଅମାନେ ବୋହୂ ଏମିତି କଲେ, କାହିଁ ଝିଅମାନେ କହୁନ? ଖାଲି ପୁଅ ପୁଅ କାହିଁକି, ଝିଅମାନଙ୍କୁ ବି କୁହ। ମୁଁ ସେ ମାଉସୀ ବି ଦିନେ ବୋହୂ ବି ଥିଲେ। ସିଏ ବୋହୂ ଫାଷ୍ଟ ଝିଅ ଥିଲେ, ଝିଅରୁ ବୋହୂ ହେଲେ, ବୋହୂରୁ ବାପା ମା' ହେଲେ, ତାପରେ ଅଜା ଆଈ ହେଲେ। ତ ସବୁବେଳେ ଗୋଟେ ବୋହୂକୁ ଦୋଷ ଦେବାଟା ସେ ମାଉସୀଙ୍କର ଆଦୌ ଠିକ୍ ନୁହଁ। ସରି, ମୁଁ ବି ତାଙ୍କୁ ବି କିଛି କହିବା ଅଧିକାର ମୋର ବି ନାହିଁ। ଖାଲି ସବୁବେଳେ ସେ ବୋହୂ ଦୋଷ ଦେଉଛନ୍ତି ବୋଲି ମୋତେ ସେଇଟା ଭଲ ଲାଗୁନି। ଆରେ, ଯେଉଁଟା ଅନ୍ୟାୟ ସବୁ ମିଶେଇକି କୁହ। ଯିଏ ବୋହୂ ଖରାପ ତାକୁ କୁହ, ଯିଏ ଶାଶୁ ଖରାପ ତାକୁ। ଖାଲି ମୁଁ ଦେଖୁଛି ଯଦି କାଁ ଭାଁ ସିଏ ବୋହୂ ମାନେ ଶାଶୁଙ୍କ ଦୋଷ ଦିଅନ୍ତି, ନହେଲେ ସବୁବେଳେ ବୋହୂ ବୋହୂ ବୋହୂ। ସିଏ ବି ଦିନେ ବୋହୂ ଥିଲେ ନା। ଛାଡ଼ନ୍ତୁ ସାଙ୍ଗମାନେ, ବେଶୀ ଗପଟା ଠିକ୍ ନୁହଁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଯଦି ମୁଁ କିଛି ଖରାପ ବି କହିଦେଇଥାଏ, ମୋତେ ଆପଣମାନେ କ୍ଷମା କରିଦେବେ। ଦେଖା ହେବା ଖାଇଲା ବେଳେ। ଯେତେ ବି ଖାଇଲା ବେଳେ ଯଦି ନ କରିପାରେ, ତ ପୁଣି କାଲି ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା। ମୁଁ ରହୁଛି। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟାଟା।